ବନ୍ଦ କୋଠରୀରୁ ଅବସରପ୍ରାପ୍ତ ସୈନିକଙ୍କ ଗଳିତ ମୃତ ଶରୀର ଉଦ୍ଧାର। ଜଗତସିଂହପୁର ସଦର ଥାନା ପାଣିଶାଳିଆ ଗ୍ରାମରେ ଏକ ଭଡ଼ାଘରୁ ସୈନିକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲାର ଅବସରପ୍ରାପ୍ତ ସୈନିକ ଚନ୍ଦ୍ରମଣି ପରିଡ଼ା। ଚନ୍ଦ୍ରମଣିଙ୍କ ଶ୍ୱଶୁରଘର ଜଗତସିଂହପୁର ଥାନା ମଜୁରାଇ ଗ୍ରାମରେ। ତାଙ୍କ ସ୍ତ୍ରୀ କାଦୁଆପଡ଼ା ମହିଳା କଲେଜରେ ଚାକିରି କରନ୍ତି। ଚନ୍ଦ୍ରମଣି ଜଗତସିଂହପୁର ସହର ପାଣିଶାଳିଆରେ ଭଡ଼ା ଘରେ ରହୁଥିବା ବେଳେ ତାଙ୍କ ସ୍ତ୍ରୀ ନିଜ ବାପଘର ଗ୍ରାମ ମଜୁରାଇରେ ରୁହନ୍ତି। କିଛି ଦିନ ହେବ ଚନ୍ଦ୍ରମଣି ରହୁଥିବା ପାଣିଶାଳିଆ ଭଡ଼ାଘରର ରୁମ୍ ବନ୍ଦ ହୋଇ ରହିଥିଲା। ଧୀରେ ଧୀରେ ଘରୁ ଦୁର୍ଗନ୍ଧ ବାହାରିବାରୁ ଘର ମାଲିକ ସନ୍ଦେହ କରି ଆଜି ଜଗତସିଂହପୁର ପୋଲିସକୁ ଖବର ଦେଇଥିଲେ। ପରେ ପରିବାର ଲୋକ ଜଗତସିଂହପୁର ପୋଲିସଙ୍କ ଉପସ୍ଥିତିରେ ଭଡ଼ା ଘରର କବାଟ ଭଙ୍ଗାଯାଇ ଦେଖିବା ବେଳକୁ ଘରେ ଚନ୍ଦ୍ରମଣିଙ୍କ ଗଳିତ ମୃତ ଶରୀର ପଡ଼ି ରହିଛି। ପୋଲିସ ମୃତଦେହ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ବେଳେ ଚନ୍ଦ୍ରମଣିଙ୍କ ମୃତ୍ୟୁ କିପରି ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ଜଗତସିଂହପୁର ସଦର ପୋଲିସ ତଦନ୍ତ ଚଳାଇଛି। ଅନ୍ୟପଟେ ଏନେଇ ସାଧାରଣରେ ଅନେକ କଥା ଆଲୋଚନା ହେଉଥିବା ଜଣାପଡ଼ିଛି।
ସେ ଯିଏ ଅଛନ୍ତି, ସେ ଆମ କଲେଜରେ ଯିଏ ଅଛନ୍ତି, ତାଙ୍କ ସ୍ୱାମୀ ସିଏ। ତାଙ୍କ ନାଁ ଚନ୍ଦ୍ରମଣି ପରିଡ଼ା, ତାଙ୍କର ଭଦ୍ରକ। ସେଇଠି ଭଡ଼ା ନେଇକି ରହୁଥିଲେ। ଆମେ ଖବର ପାଇକି ଆସିଲୁ, ଦେଖିଲୁ ଏମିତି ହେଇଛି। ଘରେ ସିଏ ତାଙ୍କର ଶୋଇଛନ୍ତି ବୋଲି ଆମେ ଦେଖୁଛୁ ଯାହା ଯେ ଶୋଇଛନ୍ତି ସେମିତି। ଆଉ ଏବେ ଗନ୍ଧ ଛାଡ଼ୁଛି ବୋଲି ଲୋକ ଖୋଲିଲେ। ଆଉ ସେ ନାହିଁ, ସେ ମାଲ ଫାଲ ପିଅନ୍ତି ତ ହାର୍ଟ କରିଥିବ ବୋଲି ଭାବୁଛୁ। ଆଉ ସେ ଆମ କାଦୁଆପଡ଼ା କଲେଜରେ ଡେମନଷ୍ଟ୍ରେଟର। ମୁଁ ଜାଣିଲିଣି 10-15 ବର୍ଷ ହେଲା ଜାଣିଲିଣି। ନାଇଁ, କଥାବାର୍ତ୍ତା ଚାଲି କ'ଣ, ସେଠି ସଦାବେଳେ ପିଇକି ସେ ଚୁପ୍ ଥାନ୍ତି। ଆଉ ଇଏ ମାଲ ପିଇକି ଷ୍ଟ୍ରୋକ୍ କରିଥିବ ହାର୍ଟ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।